ଜଗତର ନାଥ ଜଗନ୍ନାଥ ମାଉସୀ ଘରେ ଲିଳାଖେଳା ପରେ ରତ୍ନ ସିଂହାସନକୁ ଫେରିଛନ୍ତି କାଳିଆ ଠାକୁର। ବଲାଙ୍ଗୀର ସହର ମଧ୍ୟ ଭକ୍ତିଭାବ ସହ ସମ୍ପନ୍ନ ହୋଇଛି ବାହୁଡ଼ା ଯାତ୍ରା। ହଜାର ହଜାର ଭକ୍ତ ବାହୁଡ଼ା ଯାତ୍ରାରେ ସାମିଲ ହୋଇଛନ୍ତି। ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ ତରଫରୁ ଟ୍ରାଫିକ ନିୟନ୍ତ୍ରଣ ସହ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପ୍ରେସ୍ ଛକ ମାଉସୀ ମନ୍ଦିରରୁ ରଥର ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଅତିରିକ୍ତ ଜିଲ୍ଲାପାଳ ପବିତ୍ର ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, ପୌରାଧ୍ୟକ୍ଷା ଲିକା ସାହୁ ପହଣ୍ଡି କରି ରଥାରୂଢ଼ ହୋଇଥିଲେ। ଚତୁର୍ଦ୍ଧା ମୂର୍ତ୍ତି ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଗୋପାଳଜୀ ମନ୍ଦିରକୁ ବିଜେ କରିଛନ୍ତି ମହାପ୍ରଭୁ। ବଲାଙ୍ଗୀର ସହରର ବିଭିନ୍ନ ପଡ଼ାରେ ମଧ୍ୟ ବାହୁଡ଼ା ଯାତ୍ରା ଶାନ୍ତିଶୃଙ୍ଖଳାର ସହ ସମାପନ ହୋଇଛି। ସମାନ ଭାବରେ ପ୍ୟାଲେସରେ ମଧ୍ୟ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଆସି ରଥରୁ ପହଣ୍ଡି କରି ନିଜ ଦେଉଳକୁ ପ୍ରବେଶ କରିଥିଲେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ।
ଜଣାଉଛେ, ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରୁନ୍, ସମସ୍ତଙ୍କ ଦେହ ସୁସ୍ଥ ରହୁ। ଆଉ ମୋର ପରମ ସୌଭାଗ୍ୟ, ଆମେ ସୁଭଦ୍ରା ମାତାଙ୍କର ସେବାରେ ଆଜି ନିୟୋଜିତ ହେଇଛେ। ବହୁତ ଗର୍ବ ବି ଲାଗୁଛେ। ଆଉ ସବୁ ଭକ୍ତଙ୍କର ସମାଗମରେ ଗୋଟେ ବଲାଙ୍ଗୀର ଭାଇଚାରା ଆହୁରି ବଢ଼ିଯାଇଛେ। ତ ନିଶ୍ଚିତ ଭାବରେ ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରିବେ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେବା। ଆଉ ଏନ୍ତା ସମସ୍ତେ ମିଶିକିରି ରଥଯାତ୍ରା ସବୁବେଳେ ପାଳନ କର୍ମା। ଧନ୍ୟବାଦ।
ହେଉଛି ଡକ୍ଟର ସବିତା ମହାରା, ଆଉ ମୁଁ ଜଣେ ସମାଜସେବୀ ଆଉ ଶିକ୍ଷୟିତ୍ରୀ। ଆଉ ଭଗବାନଙ୍କର ଆଶୀର୍ବାଦରୁ ଆଜି ବଲାଙ୍ଗୀରରେ ସବୁଥର ଯେନ୍ତା ରଥଯାତ୍ରା ହେସି, ଏଥର ବି ହେଇଛି ଆଉ ବହୁତ ସୁନ୍ଦର ଭାବରେ ଉପଭୋଗ କରୁଛୁ। କହୁନି, ଆଜି ଜଗନ୍ନାଥ ହେଉଛନ୍ତି ଜଗତର ନାଥ, ସେ କରୁଣା ସାଗର, ସେ ସାରା ବିଶ୍ୱର କର୍ତ୍ତା, ବିଶ୍ୱ ନିୟନ୍ତା, ସେ ହେଉଛନ୍ତି ସମ୍ରାଟ। ଆଉ ଆଜି ସେ ନବଦିନ ଧରି ରହିଯାଇଥିଲେ ତାଙ୍କ ମାଉସୀ ଘରେ। ଆଉ ଆଜି ଯେତେବେଳେ ସେ ନିଜ ରତ୍ନବେଦୀକୁ ଯେତେବେଳେ ଫେରୁଛନ୍, କାହିଁରେ କାଣା ଖୁସି, ମାନେ ସମସ୍ତେ ବିଭୋର ହେଇଯାଉଛନ୍। ମା ଲକ୍ଷ୍ମୀ କେତେ ଅପେକ୍ଷା କରିଛନ୍, କେତେବେଳେ କାଳିଆ ଆସିବେ, କେତେବେଳେ ମୋର ଜଗତର ନାଥ, ମୋର ଜଗନ୍ନାଥ ଆସିବେ, ସେ ପୁରା ବିଭୋର ହେଇଯାଉଛନ୍ତି। ଆଜି ଭକ୍ତମାନଙ୍କ ମଧ୍ୟ ହର୍ଷ ଉଲ୍ଲାସରେ ବିଭୋର ହେଇଯାଉଛନ୍ତି, କାରଣ ଆଜି ଯେନ୍ ଏତେ ସୁନ୍ଦର ସୌଭାଗ୍ୟ, ଜଗତର ନାଥ ନିଜେ ତାଙ୍କର ଭକ୍ତମାନଙ୍କୁ ଦର୍ଶନ ଦେବେ, ଗୁହାରି ଶୁଣିବେ। ସେ ଅକର୍ତ୍ତା କର୍ତ୍ତା, ସେ ଜଗତର କର୍ତ୍ତା, ସେ ସାରା ବିଶ୍ୱ ନିୟନ୍ତା, ସେ ପ୍ରଭୁ ଜଗନ୍ନାଥଙ୍କୁ ଦେଖିକିରି ଆଜି ଆଖିରୁ ଆନନ୍ଦାଶ୍ରୁ ଗଦଗଦ ହେଇ ବାହାରି ପଡ଼ୁଛେ। ହେ ପ୍ରଭୁ, ସଂସାର ସୁଖୀ କର। ଆଜି ବଲାଙ୍ଗୀର ମାଟିର ଯେନ୍ ହେଉଛି ରଥଯାତ୍ରା, ବହୁତ ସାରା ରଥଯାତ୍ରା ରଥ ବାହାରିଛେ, କିନ୍ତୁ ଇହାଦେ ଯେନ୍ ଭଗବାନ ରଥରେ ରଥାରୂଢ଼ ହେଇକି ଆସୁଛନ୍, ସମସ୍ତ ଭକ୍ତମାନେ କହୁଛନ୍ ଯେ ହେ ପ୍ରଭୁ, ଆଜି ରଥରେ ତମମାନଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ, ତେଣୁକରି ଆମେ ରଥରେ ତୁମକୁ ଥରେ ମାତ୍ର ଦେଖିବୁ। ଗୋଟେ ଛୋଟିଆ ପଦଟେ ମୁଁ କହିବି। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କର, ମୁଦା ଭୀରି ନାରୀ ବଦନ କମଳ ସ୍ୱାଦ ମଧୁପ, ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ କାଳିଆ ଠାକୁର, ତୁମେ ସାରା ବିଶ୍ୱକୁ ଶାନ୍ତି ପ୍ରଦାନ କର ପ୍ରଭୁ। ଏ ବିଶ୍ୱ ନିୟନ୍ତା, ସମସ୍ତଙ୍କୁ ତୁମେ ଉଦ୍ଧାର କର ଜଗତର ନାଥ, ତୁମେ ଉଦ୍ଧାର କର ଜଗତର ନାଥ, ତୁମେ ଉଦ୍ଧାର କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଇଁ ରାଜଶ୍ରୀ ଶତପଥୀ, କଂସାରୀପଡ଼ା। ବହୁତ ବଢ଼ିଆ ଲାଗୁଛେ, ବହୁତ ଭିଡ଼ ଅଛେ, ବର୍ଷା ବି କମିଯାଇଛେ, ଭଲ ଲାଗୁଛେ। ବହୁତ ବହୁତ ଭିଡ଼ ଅଛନ୍, ବହୁତ ଭଲ ଲାଗୁଛେ।
ମୋ ନାଁ ଜିତେଶ କୁମାର ଶତପଥୀ, ମୁଇଁ କଂସାରୀପଡ଼ା ନିବାସୀ। ମହାବାହୁକେ ଦେଖିକିରି ଏତେ ତୃପ୍ତ ଲାଗୁଛେ ଯେ ଇ ଜନସମୁଦ୍ରରେ ବହି ଗଲା ଭଳିଆ ଲାଗୁଛେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ଦେଖବାର୍ ଲାଗି ଜନସମୁଦ୍ର ଏତେ ବହିଛେ ଯେ ବର୍ଷାକେ ବି ସେମାନେ ଧ୍ୟାନ ନାଇଁ ଦେଇକିରି ପ୍ରଭୁଙ୍କର ରସରେ ରସି ଯାଇକିରି ବହି ଯାଉଛନ୍। ଜଗନ୍ନାଥ ରଥଯାତ୍ରା, ବାହୁଡ଼ା ଯାତ୍ରା ଉପଲକ୍ଷେ ବଲାଙ୍ଗୀରବାସୀକୁ ଏହା କହିବି ଯେ ସମସ୍ତେ ଖୁସିରେ ରହୁନ୍, ଆଗାମୀ ରଥଯାତ୍ରା ବି ଖୁସିରେ ହଉ, ସମସ୍ତେ ବହୁତ ଖୁସିରେ ରୁହନ୍ତୁ।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।